ଭଲ ଭାବରେ ଜଣା ମ୍ୟାଡ଼ାମ, ବୁଝିଲେ?
ଏମିତି ହୁଏନି।
କଲ୍ୟାଣୀ ମେହେର।
ଆଉ ଭବିଷ୍ୟତ କଣ ପିଲାଙ୍କର? ଭବିଷ୍ୟତ ସେଇ ସ୍କୁଲକୁ ନେଇକି ତ ଭବିଷ୍ୟତ ନା। ଭବିଷ୍ୟତ କୋଉଟା କହୁଛନ୍ତି? ସରକାର କହୁଛନ୍ତି ଭବିଷ୍ୟତ, ପିଲାମାନେ ଆଗକୁ ଭବିଷ୍ୟତ ଭଲ ପାଠ ପଢିବେ, ଭଲ ସେ ଇଏ କରିବେ।
ସମସ୍ତଙ୍କ ଆଗରେ ଆପଣଙ୍କ ପିଲା ଗୋଟେ ଖରାପ।
ଏମିତି ହୁଏନି, କେବେ ହୁଏନି। କଲ୍ୟାଣ ମ୍ୟାଡାମ ଡାଇରେକ୍ଟ କହିଲେ, ଆପଣ ଯାଆନ୍ତୁ ହୋଟେଲକୁ ଯାଆନ୍ତୁ, ସେ ଧନ୍ଦା କରି ପିଲା ଜନ୍ମ କରି ଧରିବେ, ତାହେଲେ ଆମେ ଶିକ୍ଷା ଦେବୁ କଣ ପାଇଁ?
ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଆନ୍ତି ଛୁଆ ଶିକ୍ଷାଗତ ଯୋଗ୍ୟତା ରଖିବା ଲାଗି, ଶିକ୍ଷିତ ହେବା ଲାଗି, ସମାଜରେ ଗୋଟେ ଭଲ ମଣିଷ ହେବା ଲାଗି, ନା କି ଶିକ୍ଷକମାନେ ତାଙ୍କୁ ଟଣ୍ଟ ମାରିକି କହିବେ ଯେ ଯା, ତୁ ବେଶ୍ୟାବୃତ୍ତି କରିବୁ ଯା, କେଉଁ ହୋଟେଲରେ କାମ କରିବୁ ଯା, ଚାକର ହବୁ ଯା। ଯଦି ସେମାନେ ଷ୍ଟୁଡେଣ୍ଟ ମାନେ ଯଦି କେଉଁଠି ବେଶ୍ୟାବୃତ୍ତି କରିବେ, କେଉଁଠି ଚାକର ହେବେ, ତାହେଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇକିରି ଏତେ ମୋଟା ମୋଟା ଅଙ୍କରେ ଦରମା ଦେଇକି ଚେୟାରରେ ବସେଇଛି କ'ଣ ପାଇଁ? ତମେ ବି ଯାଉନ, ତମ ଘରେ ଅଇଁଠା ବାସନ ମାଜିବ, କାହା ଲୁଗା ସଫା କରିବ, କେଠି ରାସ୍ତା ସଫା କରିବ। ତାଙ୍କୁ ଶିକ୍ଷକ ବୋଲିକିରି କିଏ କହୁଛି? ଏମିତି କିଛି ଶିକ୍ଷକ ପାଇଁ ଆଜ୍ଞା ଆଜି ଶିକ୍ଷକ ସମାଜ ପୁରା ଦୂଷିତ ହେଇଗଲାଣି। ମୁଁ ସରକାରଙ୍କୁ ଦୟାପୂର୍ବକ ଅନୁରୋଧ କରୁଛି, ଏମିତି ଶିକ୍ଷକମାନଙ୍କୁ ତାଙ୍କ ପଦବୀରୁ ଯଥାଶୀଘ୍ର ବହିଷ୍କାର କରନ୍ତୁ। ଗାଳି ଗୁଲଜ କରିବା, ଦଣ୍ଡ ଦେବା ଶିକ୍ଷକମାନଙ୍କର ଅଧିକାର ଅଛି, କିନ୍ତୁ କାହାକୁ ଟର୍ଚର କରିବା, ଭାଷାଗତ ଯୋଗ୍ୟତା ନ ରଖିବା, ଏଇଟା ଭୁଲ।